ବର୍ଷା ଛାଡ଼ିଛି, ବନ୍ୟା ପରିସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସହରର ଯୋଉ କୃତ୍ରିମ ବନ୍ୟା, ସେଥିରୁ ଲୋକମାନେ ଏଯାଏଁ ମୁକୁଳି ପାରିନାହାନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର ଅଞ୍ଚଳ 21 ନମ୍ବର ୱାର୍ଡର, ଯାହାକି କୃତ୍ରିମ ବନ୍ୟା। ଏଠି ଅସରାଇ ବର୍ଷା ନ ହଉଣୁ ଏ ରାସ୍ତା ଉପରେ ସୁଅ ଚାଲୁଛି ପାଣି ଏବଂ ଲୋକମାନେ ଯୋଉ ରହିଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଏ ରାସ୍ତାର ଯୋଉ ଚିତ୍ର ରହିଛି, ଏ ରାସ୍ତାର ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଏଠି ସ୍ଥିତି ରହିଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଯୋଉ ଫେଭର ବ୍ଲକର ରାସ୍ତା ହେଇଛି, ଏ ରାସ୍ତା ଉପରେ ବର୍ତ୍ତମାନ ଶିଉଳି ଜମିଗଲାଣି, ପୁରା ଗ୍ରୀନ ଦେଖାଗଲାଣି। ଅନବରତ ଯେହେତୁ ଏଠି ପାଣି ବହୁଛି, ସେଥିପାଇଁ ଏ ରାସ୍ତାର ପରିସ୍ଥିତି ମଧ୍ୟ ଖରାପ। ଚାଲି ଚାଲି ଗଲେ ମଧ୍ୟ ଗୋଡ଼ ଯାକେ ସ୍ଲିପ୍ କରୁଛି। ଲୋକଙ୍କ ଘରର ଅବସ୍ଥା ଖରାପ। ତେବେ ଏଇଠି ଯୋଉ ରାସ୍ତା ରହିଛି, ଇଏ ହେଉଛି ପାଖାପାଖି 5 ବର୍ଷର ସମସ୍ୟା, ଯେହେତୁ ଜଳ ନିଷ୍କାସନ ଠିକସେ ହେଇପାରୁନି। ଏଠି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଇଏ ଯୋଉ ପାଣି ହେଉଛି, ଇଏ କଣ ଏ ଯୋଉ ବର୍ଷା ପାଣି ନା ନାଳ ପାଣି ନା କଣ? ବର୍ଷା ତ ଛାଡିକି ବନ୍ୟା ପରିସ୍ଥିତି ମଧ୍ୟ ଗଲାଣି।
ମ୍ୟାଡ଼ାମ ନମସ୍କାର। ଏଇଠି ଯଦି ଟିକେ ବି ବର୍ଷା ହେଉଛି ତ ଏଇଭଳିଆ ସିଚୁଏସନ, ପାଣି ସବୁବେଳେ ଅନବରତ ବହି ଚାଲିଛି, ଶିଉଳି ପଡ଼ିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ଶିଉଳି ପଡ଼ିଛି। ଯଦି କଣ୍ଟିନ୍ୟୁ ପାଣି ନ ରହିବ, ଶିଉଳି ଆସିବନି।
ସେଇଟା ବୋଧେ ଆପଣଙ୍କ ଘର?
ହଁ, ସେଇଟା ଆମ ଘର, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଏବେ ରହିପାରୁନାହିଁ ସେ ଘରେ। 2021 ମସିହାରେ ସେ ଘରକୁ ମୁଁ ପୁରୁଣା ଘରକୁ କିଣିକି ରହିଥିଲି, ପାଣି ଆସିନଥିଲା। କିନ୍ତୁ 22 ମସିହାରେ ଏତେ ପାଣି ହେଲା, ଦିନ ରାତିରେ ଆମେ ଶୋଇଥିଲୁ, ହଠାତ୍ ଦେଖିଲାକୁ ବେଡ୍ର ତଳେ ପାଣି ଚାଲିଛି। ମୋତେ ସାହି ପଡ଼ିଶା ଲୋକ ଫୋନ୍ କରି କହିଲେ, ପାଣି ପଶିକି ଘର ଦେଖ, ଜଣାପଡ଼ୁଛି। ଉଠିଲାକୁ ପାଣି। ତାପରେ ଆମେ ବାଧ୍ୟ ହେଇକି ଛାଡ଼ିଦେଲୁ ଘର। ଆଜି ପର୍ଯ୍ୟନ୍ତ ସେ ଘର ମୋର ସେମିତି ପଡ଼ିଛି। 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ଘର ମଡୁଲାର ଘର ହେଇଥିଲା, କିନ୍ତୁ ସବୁ ଜିନିଷପତ୍ର ନଷ୍ଟ ହେଇକି ତା ଭିତରେ
ଏଇଥିରେ ମଧ୍ୟ ବର୍ଷା ଯୋଉ ହେଇଥିଲା ପାଣି?
ବହୁତ ପାଣି ପଶିଥିଲା ଘର ଭିତରେ, ପୁରା ଗୋଟେ ଫୁଟର ପାଣି ଥିଲା।
ଘର ଭିତରେ ପାଣି ଛାଡ଼ିଲେ ଦୁର୍ଦ୍ଦଶା ଜାଣି, କିନ୍ତୁ ଘର ବାହାରେ ମଧ୍ୟ ଆପଣଙ୍କର ଗେଟ୍ ରୁ ବାହାରି ମାନେ ଏଇଠି ପାଣି ପୁରା ଯୋଉ ମାନେ ପଡିଯିବ ଲୋକ।
ହଁ, ବହୁତ ମାନେ ଏଠିକାର ଲୋକ ଏତେ ହଇରାଣ ହଉଛନ୍ତି, ଛୁଆଙ୍କୁ ସ୍କୁଲ ନେବା ପାଇଁ ହଇରାଣ। ଏ ପାଣିରେ କିଏ ନେଇକି ସ୍କୁଲରେ ଯିବ? ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଟା ଷ୍ଟେସନ ପାଖ, ବସ୍ ଷ୍ଟାଣ୍ଡ ପାଖ, ଲୋକ ଭାବିକି ଏଇଠି ରହିବା ପାଇଁ ଭାବୁଛନ୍ତି ଯେ ଏଠି ଭଲ ସୁବିଧା, କିନ୍ତୁ ଲୋକ ଘରୁ ବାହାରି ପାରିଲେ ସିନା ଷ୍ଟେସନ ପହଞ୍ଚିବେ, ଲୋକ ଘରୁ ବାହାରି ପାରିଲେ ସିନା ବସ୍ ଷ୍ଟାଣ୍ଡ ଯାଇକି ପହଞ୍ଚିବେ। ୟାର ଯଥାଶୀଘ୍ର ଯଦି ସଲ୍ୟୁସନ ନ ବାହାରିବ।
ଇଏ ସମସ୍ୟା କାହିଁକି? ଜଳ ନିଷ୍କାସନ ହେଇପାରେ, ନାଳ ସମସ୍ୟା ନା କଣ ପାଇଁ?
କେବଳ ନିଷ୍କାସନ ହେଇପାରୁନି। ସେପଟେ ଯୋଉ ବ୍ରିଜ ହେଲା ପରଠୁ ବେଶୀ ମତେ ଫିଲ୍ ହଉଛି କି ବ୍ରିଜ ହେଲା ପରଠୁ ବେଶୀ ପାଣି ଆସୁଛି। ସେଇପଟର ସବୁ ଯାକ ପାଣି, ଯୋଉ ଭାସ୍କରଗଞ୍ଜ, ଯୋଉ ଗୁଡ଼ିପଦା ଅଛି, ସବୁ ପାଣି ଏଇପଟେ ଦେଇକି ବାହାରୁଛି। ଯେହେତୁ ବଡ଼ ନାଳ ନାହିଁ, ଛୋଟ, ଜାମ୍ ହେଇଯାଉଛି ପାଣି। ଡ୍ରେନେଜ ସିଷ୍ଟମଟା ମାନେ ଠିକ ସେ ହେଇନାହିଁ, ଜାମ୍ ହେଇକି ଅଳ୍ପ ଅଳ୍ପ ପାଣି ଯାଉଛି ବୋଲି ଲୋକଙ୍କ ଘରରେ ଲୋକ ବହୁତ ଖର୍ଚ୍ଚ ବି କଲେଣି, ଉପରକୁ ଉଠିଲେଣି। ଆମେ ଯେତେ ଉପରକୁ ଉଠେଇଲେ ପାଣି ପୁଣି ସେତେ ଉପରକୁ ଉଠୁଛି।
କୌଣସି ସମାଧାନ ହେଇପାରୁନି।
ସମାଧାନ ହେଇପାରୁନି। ଆପଣମାନଙ୍କ ହାତରେ, ଆପଣମାନେ ଚାହିଁଲେ ଏଇଟା ଯାଇକି ଯଦି ଜଣେଇବେ ଯୋଉଠି ସମାଧାନ।
ଏ ଦୁର୍ଦ୍ଦଶା ଏ ଅଞ୍ଚଳର। ତେବେ ଇଏ ଗୋଟେ ଦିନରୁ ନୁହେଁ, ପାଖାପାଖି 5 ବର୍ଷ ହେଲାଣି ଇଏ ସମସ୍ୟା ଦେଇକି ଲୋକମାନେ ଗତି କରୁଛନ୍ତି। ଏଇ ଯୋଉ ପାଣି ରହିଛି ଏଠି, ପାଣି ଶୁଖିବାର ନାମ ଧରୁନି। ବର୍ଷା ଛାଡ଼ିଗଲାଣି ମାନେ ଆପଣଙ୍କ ଘର ଆଗରେ ମଧ୍ୟ ପାଣି। ଆମେ ଦେଖୁଛନ୍ତି ଯେ ମାନେ ଲଗାଣ ବର୍ଷା ହଉ କି ଅସରାଏ ବର୍ଷା ହଉ, ଇଏ ରାସ୍ତା ଉପରେ, ଇଏ ପୌରାଞ୍ଚଳରେ କୃତ୍ରିମ ବନ୍ୟା, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି। ପିଲାମାନେ ଯାଉଛନ୍ତି, ଆମେ ହଇରାଣ ହେଉଛୁ, ଆମେ ବାହାରି ପାରୁନୁ ବାହାରକୁ। ଦେହ ଖରାପ ହେଉଛି, ଜ୍ୱର ହେଉଛି, କାଶ କଫ ଛାଡ଼ୁନାହିଁ। ମାସେ ହେଲା ଆମେ ଜ୍ୱର କାଶ କଫର ଆମେ ସଡ଼ୁଛୁ। ନା ଡାକ୍ତର ପାଖକୁ ଟିକେ ଯାଇପାରୁଛୁ ନା କ'ଣ କରିପାରୁଛୁ।
ଘର ଚାରିପଟେ ପୁରା ପାଣି।
ଘର ଚାରିପାଖେ ପାଣି। ପିଲାଙ୍କ ଦେହ ତ କହିଲେ ନ ସରେ, ଦେହ ସବୁବେଳେ ଖରାପ।
ଏବେ ଏଇ ଯୋଉ ସମସ୍ୟା କେବେଠାରୁ ହଉଛି? କାରଣ ଲୋକମାନେ ତ ଘର ଏଠି ସବୁ ବଡ ବଡ ସବୁ ପକ୍କା କୋଠା ଘର, ରାସ୍ତା ପୁରା
ବର୍ଷ ହେଲାନି, ଡ୍ରେନ୍ ଠିକ ସେ କରୁନାହାନ୍ତି। ଡ୍ରେନ୍ଟା ଠିକ ସେ ପାଣି ଯାଉନାହିଁ, ଜାମ୍ ହେଇଛି ପାଣି ସବୁ ଜାମ୍, ସଫା କରିବା ପାଇଁ ଆସୁନାହାନ୍ତି। ଡ୍ରେନ୍ ଜାମ୍ ହେଇଲେ ତାକୁ ସଫା କଲେ ସିନା ହବ। କହି କହି କେତେ କହିବୁ ଆମେ? ଆଉ କହିଲୁନି, ବହୁତ କହିଲୁ।
ବର୍ଷା ହେଲା ମାନେ ଆପଣମାନଙ୍କର
ହଁ, ଚିନ୍ତା ପଡ଼ିଯାଏ।
ଇଏ ହେଉଛି ଦୁର୍ଦ୍ଦଶା ଏଇ ରାସ୍ତାର। ଆମେ ଦେଖୁଛନ୍ତି, ଆମେ ମଧ୍ୟ ଯାଉଛୁ ରାସ୍ତାରେ ପୁରା ଯେହେତୁ ଶିଉଳି ପଡ଼ିଗଲାଣି। ଇଏ ହେଉଛି ନାଳର ପାଣି। ଏ ଲୋକମାନେ ଯୋଉ ଯିବେ, ଏ ଯୋଉ ରାସ୍ତା ଚିକଣ କରାଯାଇଛି, ଫେଭର ବ୍ଲକର ରାସ୍ତା ହେଇଛି, କିନ୍ତୁ କୋଉଠି ନା କୋଉଠି ଯେହେତୁ ପାଣି ନିଷ୍କାସନ ହେଇପାରୁନି ଏବଂ କୃତ୍ରିମ ବନ୍ୟାରେ ଉବୁଡୁବୁ ହଉଛନ୍ତି ଏ ଅଞ୍ଚଳର ଲୋକମାନେ। ଯେତେବେଳେ ଅଧିକ ବର୍ଷା ହୁଏ, ମୁଁ ଯୋଉ ଜାଗାରେ ଛିଡା ହେଇଛି ଏଠାରେ ମଧ୍ୟ ଛିଡା ହେବା କାଠିକର ପାଠ ହେଇଯାଏ, କାରଣ ପ୍ରବଳ ସୁଅ ଚାଲେ। ତେବେ ଦେଖନ୍ତୁ, ପାଗ ଶୁଖି ଯାଇଛି, ବର୍ଷା ଛାଡି ଯାଇଛି, ନଈରେ ପାଣି କମି ଯାଇଛି, ସ୍ୱାଭାବିକ ପରିସ୍ଥିତିକୁ ନଈ ଆସି ସାରିଲାଣି। କିନ୍ତୁ ଇଏ ହେଉଛି ପୌରାଞ୍ଚଳର 21 ନମ୍ବର ୱାର୍ଡର ଯୋଉ କୃତ୍ରିମ ବନ୍ୟା, ଏ କୃତ୍ରିମ ବନ୍ୟାରେ ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଶୁଣିବାକୁ କେହି ନାହିଁ। ଏହାର କୌଣସି ସ୍ଥାୟୀ ପ୍ରତିକାର ମଧ୍ୟ ହେଇପାରୁନି। ତେବେ ଯେତେବେଳେ ବି ବର୍ଷା ଆସୁଛି, ପୌରାଞ୍ଚଳର ଅଧିକାଂଶ ଜାଗାରେ ଯେତେବେଳେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ବର୍ଷା ଛାଡ଼ିଗଲେ ମଧ୍ୟ ଏ ଅଞ୍ଚଳର ଦୁର୍ଦ୍ଦଶା କମିବାର ନାମ ଧରୁନି। ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନେ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଛନ୍ତି। ତା ସହିତ ତାଙ୍କୁ ଯନ୍ତ୍ରଣା ଦଉଛି ଏ କୃତ୍ରିମ ବନ୍ୟା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।